ଆଜି ଆମେ ବୁଲିମା ହରିଶଙ୍କର ମୀନା ବଜାର। ମୀନା ବଜାରରେ ଏତେ ଗୁଡ଼ିଏ ସାମଗ୍ରୀ ଅଛି, ଯେଉଁଟାକି ପର୍ଯ୍ୟଟକମାନେ ଖୁବ୍ ଆକର୍ଷିତ କରିଥାଏ। ଏବଂ ସାମଗ୍ରୀ ଆପଣ ଦେଖିପାରୁଥିବେ, ଛୁଆର ଖେଳନା ଠାରୁ ନେଇକରି ଘର ସଜେଇବା ଏବଂ ଘରର ଯେତେ ୟୁଜ୍ କରିବା ସାମଗ୍ରୀ, ସବୁକିଛି ସାମାନଟା ଏଇ ଜାଗାରେ ମିଳିଥାଏ। ଯେଉଁଟାକି ଆପଣ ଦେଖିପାରୁଥିବେ, ଚଟମା ଠାରୁ ନେଇକରି ପ୍ଲେଟ୍, ବର୍ତ୍ତନ, ଫୁଲମାଳ ଏବଂ ଆଉ କିଛି ବହୁତ ଚେରିମୂଲି ଏବଂ ଡଲ୍ ଏବଂ ପୂଜା କରିବା ପାଇଁ ସବୁକିଛି, ଜାଗରବତୀ, ସବୁକିଛି, ବ୍ୟାଗ୍ ଠାରୁ ନେଇକରି ଆଉ ବି ବହୁତ କିଛି ସାମଗ୍ରୀ ମିଳିଥାଏ ଗାଇସ୍, ଯେଉଁଟାକି ଛୁଆମାନଙ୍କ ପାଇଁ ବି ଏବଂ ବଡ଼ ଲୋକ ପାଇଁ ବି ବହୁତ ଆକର୍ଷିତ କରିଥାଏ। ତ ଦେଖିପାରୁଥିବେ, ଡଲ୍ ଠାରୁ ନେଇକରି car, motor car, bag, rose ଏବଂ ଯଦି ଆପଣଙ୍କୁ ଯେଉଁ ରୋଜ୍ ପସନ୍ଦ ଲାଗୁଛି ଗାଇସ୍, ଆପଣଙ୍କୁ ସିଓର ଥରେ କମେଣ୍ଟ କରିବେ ଗାଇସ୍। ମୋତେ ତ ରେଡ଼୍ ବାଲା ରୋଜ୍ଟା ପସନ୍ଦ ଲାଗୁଥିଲା, ତ ମୁଁ ଏଇଟା ନେବା ପାଇଁ ଚାହୁଁଛି, ପଛେ ଆସିକି ନେଇକି ବି ଯିବି। ତ ଗାଇସ୍, ଆଗକେ ଆପଣ ଦେଖିପାରୁଥିବେ, ଆଉ ବି କିଛି କିଛି ବହୁତ ବ୍ୟାଣ୍ଡ ବ୍ୟାଗ୍ ଆଉ ବି ବହୁତ କିଛି ଦେଖିବାକୁ ମିଳିଥାଏ ଗାଇସ୍। ତ ଆମେ ଯେତେବେଳେ ଏଣ୍ଟ୍ରି କରି ନେଇଛୁ ଗାଇସ୍, ଯେତିକି ରକେଟ୍, ଫୁଲମାଳ ଏବଂ ଆଉ ବି ବହୁତ କିଛି ସାମଗ୍ରୀ ଦେଖିବାକୁ ମିଳୁଛି ଗାଇସ୍, ଯେଉଁଟାକି ଆପଣ ଦେଖୁଥିବେ ହନୁମାନ, ବହୁତ ଭଗବାନ, ସବୁ ଭଗବାନର ଫଟୋ ଏବଂ ଆଲବମଟା ରଖାହେଇଛି ଗାଇସ୍। ତ ଆପଣଙ୍କୁ ଏଠାରେ ପେଟ୍ରୋଲ ବି ମିଳିଯିବା, ସବୁ କିଛି ମିଳିଯିବା ଗାଇସ୍, ଯଦି ଆପଣ ନୂଆ ନୂଆ ଆସୁଛନ୍ ହରିଶଙ୍କରକେ ବୋଲେ। ଯଦି ଆପଣଙ୍କୁ ଭଗବାନର କିଛି ସାମାନ ନେବାର ଅଛି, ତ ଦେଖିପାରୁଥିବେ ସବୁ କିଛି ସାମାନ, ଶଙ୍ଖ ଠାରୁ ନେଇକରି କସାର ଗଡ଼ୁ ଏବଂ କସାର ଜାଗର, କସାର ସବୁ କିଛି ସାମାନଟା ଅଛି ଗାଇସ୍। ଏବଂ ଗାଡ଼ି ଆଉ ବି ଛୁଆମାନଙ୍କର ଖେଳଣା ବି ସବୁ କିଛି ରଖାଯାଇଛି ଗାଇସ୍। ଏ ଜାଗାରେ ପଳେଇ ଆସିବେ ଆର୍ ନେଇଯିବେ। ଯେନ୍ଟାକି ମନ୍ଦିର ସାମ୍ନା ପାର୍କିଂକୁ ରାସ୍ତା ଇଆଡ଼େ ଦେଖୁଥିବେ, ରାଇଟ୍ ସାଇଡ଼୍ ଆପଣଙ୍କୁ ପାର୍କିଂଟା ମିଳିଯିବା। ଆପଣ ଯଦି କାର୍ ଏବଂ ବସ୍ ଏବଂ ଆଉ କିଛି ଯେଉଁ ଗାଡ଼ିରେ ବି ଆସୁଛନ୍ତି, ସେ ଜାଗାରେ ଆପଣ ଯାଇକି ପାର୍କିଂ କରିପାରିବେ। ଏଇଟା ହେଉଛି ମୀନା ବଜାର ପୁରା ଭ୍ୟୁ ଦେଖିପାରୁଥିବେ। ତ ଦେଖିନିଅନ୍, ଯଦି ନି ଦେଖବା ତାହେଲେ ପୁରା ଭ୍ୟୁ ବୋଲେ ପୁରା ଏଣ୍ଡ ତକ୍ ମୁଇଁ କ୍ୟାପଚର୍ କରି ନେଇଛେ ଗାଇସ୍। ଏଇଟା ହେଉଛି ମୀନା ବଜାରର ଏଣ୍ଡ ଜାଗା ଗାଇସ୍।